ଜିଲ୍ଲାଭିତ୍ତିକ ଦାବି ନେଇ ଆଜି ଆନ୍ଦୋଳନ ଜୋର ଧରିଛି। ଏହାର ପ୍ରଭାବ ରାଇଘରରେ ବି ଦେଖିବାକୁ ମିଳିଛି। ଆସନ୍ତୁ, କିଛି ଆନ୍ଦୋଳନକାରୀ ଅଛନ୍ତି, କଣ ସବୁ ତାଙ୍କର ଦାବି ଅଛି ପଚାରି ବୁଝିବା। କଣ ମ୍ୟାଡାମ, ଆପଣଙ୍କର ଦାବି ସବୁ ରହିଛି, ଆଜି ଆନ୍ଦୋଳନରେ ବସିଛନ୍ତି ଆପଣ?
ଆମର ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟରୁ ନବରଙ୍ଗପୁର ଗୋଟିଏ ଜିଲ୍ଲା, ଯୋଉ ରାଜ୍ୟ ଭିତ୍ତିକ ଚୟନ ମଧ୍ୟରୁ ରାଜ୍ୟ ଭିତ୍ତିକ ଚୟନ ଯୋଉ ହଉଛି, ସେଇଠୁ ଆମ ଜିଲ୍ଲାର ଯେତେ ଛାତ୍ରଛାତ୍ରୀ ଅଛନ୍ତି, ସିଟି ବିଡି ସବୁ କ୍ୱାଲିଫାଏ କରିକି ଅଛନ୍ତି, ସେ ପିଲା ଆଜି ବେକାର ହେଇକି ବସିକି ରହିଛନ୍ତି। ତ ଯେହେତୁ ଆମେମାନେ ସବୁ ସିଟି ବିଡି ସବୁ କରିକି କ୍ୱାଲିଫାଏ କରିଛୁ, ଯେତେବେଳେ ରାଜ୍ୟ ଭିତ୍ତିକ ଚୟନ ହଉଛି, ସେତେବେଳେ ଜିଲ୍ଲାର ଯେତେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ବେକାର ହେଇକି ବାଦ ପଡୁଛନ୍ତି। ତ ଏଇଟା ଆମ ଓଡ଼ିଶା ସରକାରକୁ ଆମର ଗୁହାରି କି ଯଥାଶୀଘ୍ର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ପଦକ୍ଷେପ ନିଅନ୍ତି। ଆଉ ଯୋଉ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ମଧ୍ୟରୁ ଯୋଉ ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଯୋଉ ବାଇଟ୍ ରହିଛି, ଉମରକୋଟରେ ଯୋଉ ବାଇଟ୍ ରହିଛି, ସେଠିରୁ ସବୁ ବର୍ଷରେ ପିଲାମାନେ ଶହେ ଶହେ ପିଲା ସିଟି କରିକି କ୍ୱାଲିଫିକେସନ, OTET, CTET, city OTET ସବୁ ଥାଇକି ସେମାନେ କ୍ୱାଲିଫିକେସନ କରିକି ସାର୍ଟିଫିକେଟ ଧରିକି ବସିକି ରହିଛନ୍ତି। ତ ସରକାର ଏଇଟାକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ପଦକ୍ଷେପ ନେଇକି ଯଥାଶୀଘ୍ର ଆର କେମିତି ଜିଲ୍ଲାଭିତ୍ତିକ ନିଯୁକ୍ତି ହେବ ତା ପାଇଁ ପଦକ୍ଷେପ ନିଅନ୍ତୁ। Thank you, ଧନ୍ୟବାଦ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେମିତିକି ଅନୁରୋଧ କରିଥିଲେ ସରକାରଙ୍କୁ ଜିଲ୍ଲାଭିତ୍ତିକ ନିଯୁକ୍ତି ମିଳୁ ବୋଲିକି। ଆଜ୍ଞା, ଆପଣ କଣ କହିବେ, ଏଇ ଯୋଉ ଜିଲ୍ଲାଭିତ୍ତିକ ନିଯୁକ୍ତି ଯୋଉ ଥିଲା, ଯୋଉ କଂଗ୍ରେସ ଅମଳରେ ଥିଲା, ଯୋଉ ବିଜେଡି ସରକାର 2013 ମସିହାରେ ଆକୁ ଉଚ୍ଛେଦ କରିଥିଲେ, କିନ୍ତୁ ଉଚ୍ଛେଦ ଫଳରେ ଏହା ଆଜି ଦେଖିବେ ବଡ ବିବାଦ ସୃଷ୍ଟି ହେଇଛି। କଣ କହିବେ ଆପଣ?
ଦେଖନ୍ତୁ, ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ଜାଣିପାରୁଥିବେ ଯେ ରାଜ୍ୟ ଭିତ୍ତିକ ନିଯୁକ୍ତି ଯାହା ରହିଛି ତାକୁ ବନ୍ଦ କରାଯାଉ, କାହିଁକି ନା ଆମ ନବରଙ୍ଗପୁର ଜିଲ୍ଲାରେ ଅନେକ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ କି ସିଟି ବିଡି ସବୁ କିଛି ସରାଇକି ମଧ୍ୟ ଆଜି ବେକାର ଭାବେ ବୁଲୁଛନ୍ତି। ତ ସେମାନେ କେମିତି ଆମ ଜିଲ୍ଲାରେ ଥାଇକି ଜବ୍ ପାଇପାରିବେ ତଥା ସେ ଗ୍ରେଡ୍ ସି ହଉ, ଡି ହଉ, ସେଭଳି ଭାବେ ସେମାନେ ସାମିଲ କରିପାରିବେ। ତ ଆମର ମୁଖ୍ୟ ଦାବି ରହିଛି ଯେ ଆମର ଜିଲ୍ଲାର କେମିତି ସମସ୍ତ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନେ କେମିତି ଜବ୍ ପାଇପାରିବେ ଏବଂ ଆଗାମୀ ଦିନରେ ପ୍ରତ୍ୟେକଟି ଜବ୍ ଯାହାକି ଏଭଳି ଭାବେ କରିବା ଦରକାର, ଯାହାକି ଯେତେ ବି ଅଛନ୍ତି ଆମର, ଆପଣମାନେ ତ ଜାଣିପାରୁଥିବେ ଯେ ଅନେକ ଦାଦନ ଯାଇକି ଖଟୁଛନ୍ତି, ଅନେକ ଶବ ହେଇକି ଆସୁଛନ୍ତି। ତ ଆମେ ରାଜ୍ୟ ସରକାରଙ୍କୁ ଦାବି ଜଣାଉଛୁ ଯେ ସେମାନେ କେମିତି ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ଅଛି, ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ମୁଖ୍ୟ ଭାବେ ଗ୍ରହଣ କରିବେ ଏବଂ କେମିତି ଆଗାମୀ ଦିନରେ ତାହାର ତୁରନ୍ତ ସମାଧାନ କରିବେ। ନ ଯଦି ସମାଧାନ ନ କରିବେ, ନିଶ୍ଚିତ ଭାବେ ଏହା ବଡ଼ ଗଣଧାରଣା, ବହୁତ ବଡ଼ ବିପ୍ଳବ ଭାବେ ଏହା ଆଗକୁ ଇଏ ନେବ। ତେଣୁ ଆମ ସମସ୍ତଙ୍କ ଦାବି ହେଉଛି ସମସ୍ତେ ଏହା ଦଳମତ ନିର୍ବିଶେଷରେ ଆଉ ନବରଙ୍ଗପୁରର ସ୍ୱାର୍ଥ ପାଇଁ ଆମେ ସମସ୍ତେ ଲଢ଼େଇ କରୁଛୁ। ତେଣୁ ଏହାକୁ ମୁଖ୍ୟ ସମସ୍ୟା ଭାବେ ଗ୍ରହଣ କରିବେ ବୋଲି ଆମେ ରାଜ୍ୟ ସରକାରକୁ ଦାବି ଜଣାଉଛୁ। ଧନ୍ୟବାଦ।
ତ ନିଶ୍ଚିତ ଭାବରେ ଭାଇ ଯେମିତି କହୁଥିଲେ କି ଯୋଉ ଶିକ୍ଷିତ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ତାଙ୍କର ମୃତଦେହ ଫେରୁଛି, ନିଶ୍ଚିତ ଭାବରେ ଏହା ଗୋଟେ ଚିନ୍ତାର ବିଷୟ। ଆଜ୍ଞା, କଣ କହିବେ, ଯୋଉ ଆଜି ଆପଣ ଧାରଣାରେ ବସିଛନ୍ତି, ଆପଣ ବ୍ଲକ ଅଧ୍ୟକ୍ଷ ବି ଅଛନ୍ତି, କଣ କହିବେ ଏ ବିଷୟରେ, ସରକାରଙ୍କୁ କଣ ଅନୁରୋଧ କରିବେ?
ଦେଖନ୍ତୁ, ଆଜି ଆମର ଅନଡିଭାଇଡେଡ କୋରାପୁଟ ଜିଲ୍ଲା ଯୋଉ ବନ୍ଦ ଡାକରା ଦିଆହେଇଛି, ଏଇ ବନ୍ଦ ଡାକରା ବି ଆମର ନବରଙ୍ଗପୁର ଜିଲ୍ଲା ବି ପୂର୍ଣ୍ଣ ସମର୍ଥନ କରୁଛି। ଏଇଟା ଆମର ବ୍ଲକ ସ୍ତରୀୟ ବି ଏଇଟା ଆମର ବନ୍ଦ ଡାକରାକୁ ଆମେ ସମସ୍ତେ ମିଳିମିଶି ସର୍ବଦଳୀୟ ଆଉ ଯୁବକ, ବେକାର ଯୁବକ ଯୁବତୀମାନେ ଏଇ ଆମର ଧାରଣାରେ ସାମିଲ ହେଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ଷ୍ଟେଟ୍ ୱାଇଜ୍ ସିଲେକ୍ସନ ହେଉଛି, ଯେଉଁ ଆମର ଗ୍ରେଡ୍ ସି ଡି, ସେଟାକୁ ଷ୍ଟେଟ୍ ୱାଇଜ୍ ନ କରି ସେଟା ଆମର ଡିଷ୍ଟ୍ରିକ୍ଟ ୱାଇଜ୍ କରାଗଲେ ଏଇ ଅଞ୍ଚଳର ଯେଉଁ ଏଟା ହେଉଛି ଆଦିବାସୀ ପଛୁଆ ଅଞ୍ଚଳ, ଏଇ ସିଲେକ୍ସନ ଦ୍ୱାରା କିଛିଟା ଜିନିଷଟା ଆମର ବେକାର ଯୁବକ ସମସ୍ୟାଟା ଏଟା ଦୂରୀକରଣ ହେବ। ତ ମୁଁ ସରକାରଙ୍କୁ ନିବେଦନ କରୁଛି ଏଇ ଆମର ଷ୍ଟେଟ୍ ୱାଇଜ୍କୁ ଉଚ୍ଛେଦ କରିକିରି ଜିଲ୍ଲା ସ୍ତରୀୟ ଏଟା ସାମିଲ କରାଯାଉ। ଆଉ ଏଇ ଷ୍ଟ୍ରାଇକ୍ରେ ବି ସମସ୍ତ ଆମର ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଏଟାକୁ ଆମେ ସମସ୍ତେ ବନ୍ଦ ଡାକରା ଦେଇଛୁ। ଆଉ ବିଶେଷ କରି ଯେଉଁ ଆମର ଷ୍ଟାଫ୍ ସିଲେକ୍ସନ ଯେଉଁ OSSC ଯେଉଁ ଏକ୍ଜାମ ବି ହେଉଛି, ସେଟା ବି ଆମର ପ୍ରାୟ ଆମର ବ୍ରହ୍ମପୁର, କଟକ, ବ୍ରହ୍ମପୁର ହୁଏ, ଆମର ଏ ସମ୍ବଲପୁର, ଏ ପାଖାପାଖି ଆମର ଆଉ ନବରଙ୍ଗପୁର ଜିଲ୍ଲା ଆଉ କୋରାପୁଟ ଜିଲ୍ଲାକୁ ମଧ୍ୟ ଏଇ OSSC ଆମର ଯେଉଁ ଏକ୍ଜାମ ହେଉଛି ସେଟା ବି ଏଇ ଜିଲ୍ଲାକୁ ସାମିଲ କରାଯାଉ, ଯେହେତୁ ଦୂର ଦୂରାନ୍ତକୁ ଯାଇପାରୁନାହାନ୍ତି। ଆଉ ବିଶେଷ କରି ଏ ସମସ୍ତେ ଆସିଥିବା ଏଇ ଆମର ଯେତେ ବି ଆମର ଜନପ୍ରତିନିଧି ମଧ୍ୟ ଏଇ ଆମର ଏ ଷ୍ଟ୍ରାଇକ୍ ସାମିଲକୁ ସମସ୍ତେ ସହଯୋଗ କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଆପଣଙ୍କର ମାଧ୍ୟମରେ ବି ସରକାରକୁ ଏଇ ଜିନିଷଟା ଆପଣମାନେ ସରକାରକୁ ମାନେ ପହଞ୍ଚାଉଛନ୍ତି। ଆଉ ମୁଁ ବିଶେଷ କରି ଅନୁରୋଧ କରିବି, ଯେହେତୁ ଏ ଅଞ୍ଚଳର ଶିକ୍ଷାମନ୍ତ୍ରୀ ବି ଅଛନ୍ତି, ଶ୍ରୀଯୁକ୍ତ ନିତ୍ୟାନନ୍ଦ ମହୋଦୟ ବି ଶିକ୍ଷାମନ୍ତ୍ରୀ, ତାଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ମଧ୍ୟ ଆମର ଗର୍ବର କଥା, ସିଏମ୍ ବି ଆମର ଆଦିବାସୀ ସିଏମ୍ ସମ୍ମାନନୀୟ ମୋହନ ଚରଣ ମାଝୀ ମହୋଦୟ ବି ଏଇ ଆମର ସମସ୍ୟାକୁ ଡିସ୍କସନ କରନ୍ତୁ। ସବୁ ଜିନିଷ ସମ୍ଭବ ହେଇପାରିବ, ଆଲୋଚନା ମାଧ୍ୟମ ନିଅନ୍ତୁ। ଆମେ ବି ଆମ ତରଫରୁ ସହଯୋଗ କରିବୁ। ସମସ୍ତଙ୍କୁ ଧନ୍ୟବାଦ।
ତ ଏଇ ଦେଖୁଥିଲେ ଶିକ୍ଷିତ ଯୁବକ ଯୋଉ ବସିଛନ୍ତି, ତାଙ୍କର ଯୋଉ ଦାବି ଅଛି ଜିଲ୍ଲା ଭିତ୍ତିକ ନିଯୁକ୍ତି। ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ। ସରକାରକୁ ଏହାର ଯଥାଶୀଘ୍ର ଏହାର କିଛି ନା କିଛି ସମାଧାନ କରିବାକୁ ପଡ଼ିବ, ନଚେତ୍ ଏମାନେ ଆଗକୁ ଏଇ ଆନ୍ଦୋଳନ ତୀବ୍ର ହେବ ବୋଲି ସିଧାସଳଖ ଆମକୁ ବଡ଼ ଖବର ମାଧ୍ୟମରେ ସରକାରକୁ ଅନୁରୋଧ ବି କରିଛନ୍ତି। ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ, ବଡ଼ ଖବର।